ସୁନାର ସ୍ୱପ୍ନ, ଭାସ୍କର ସ୍ୱାଇଁଙ୍କ ପ୍ରଯୋଜିତ ଯାତ୍ରା ଜୁଏଲ ମନୋଜ ନାୟକଙ୍କ ପରିକଳ୍ପନା, ଯାତ୍ରା ଇନ୍ଦ୍ରଭୁବନ।
ଦର୍ଶକ ବନ୍ଧୁ, ଯାତ୍ରା ଇନ୍ଦ୍ରଭୁବନ ଏହାକୁ କିଏ ବା ନ ଜାଣେ? ପୁରା ଗାଁ ଗହଳିଠୁ ଆରମ୍ଭ କରି ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଜାଣନ୍ତି। ଏହି ଇନ୍ଦ୍ରଭୁବନ ଯାତ୍ରା ମଞ୍ଚରେ କଳାକାରମାନଙ୍କର କିଭଳି ଭାବରେ ଚାଲିଛି ନୃତ୍ୟ ପରିବେଷଣ, ଆସନ୍ତୁ ଦେଖିବା।
ହେଲେ ଆମେ ବାହା ହେଲା ପରେ ବି, ପରଘରୀ ହେଲା ପରେ ବି ବାପା ମାଙ୍କ ରହୁଛୁ। ଏମିତିକି ସ୍ୱାମୀଙ୍କ ସହ ଝଗଡ଼ା କରିକି ବାପା ମାଙ୍କ ରହୁଛୁ।
ଆରେ ଭାଇ, ଲଗା ତାଳି। ଆପଣମାନେ ଶୁଣୁନାହାନ୍ତି ନା କଣ? ମ୍ୟାଡ଼ାମ କହିଲେ ପରା, ବାହା ହେଲା ପରେ ବି, ପରଘରୀ ହେଲା ପରେ ବି ସେମାନେ ବାପା ମାଙ୍କୁ ଅନଉଛନ୍ତି। ଏମିତିକି ସ୍ୱାମୀଙ୍କ ସହ ଝଗଡ଼ା କରି ବାପା ମାଙ୍କୁ ଅନଉଛନ୍ତି। ତ ସେ ହତଭାଗ୍ୟ ସ୍ୱାମୀ ଆଉ କିଏ କି? ଆମେ ଟି ନାଇଁ? ଏକଥା ମୁଁ କହୁନି, ମ୍ୟାଡ଼ାମ କହିଲେ ନା। ମ୍ୟାଡ଼ାମ କହିଲେ, ବାହାଘର ଆଗରୁ ଆମେ ପୁଅମାନେ ବାପା ମାଙ୍କୁ ଅନଉଥିଲେ, ବାହାଘର ପରେ ଆମେ ପୁଅମାନେ ବାପା ମାଙ୍କୁ ଅନଉନାହାନ୍ତି। ତ ମୋ କହିବା କଥା ହଉଛି, ବାହାଘର ପରେ ସ୍ତ୍ରୀ ନାମକ ଜନ୍ତୁ ହେଇକି ଆମ ପାଖକୁ ଆସୁଛି କିଏ? ଏଇ ମାନେ ଟି ଆଜ୍ଞା। ଆପଣମାନେ ପ୍ରତ୍ୟେକ ଦିନ ଅଙ୍ଗେ କହୁଥିବେ, ପାନରୁ ଚୂନ ଖସିଲେ ଫୁଲ ଷ୍ଟ୍ରାଇକ୍। ଖାଇବା, ପିଇବା, ଶୋଇବା, ଏମିତିକି ଝାଡ଼ା ପରିସ୍ରା। କି ରୋଷେଇ ତ ହବନି, ଖାଇବୁ କେମିତି? ଖାଇବୁନି ତ ଝାଡ଼ା ଯିବୁ କେମିତି? ବାକି ରହିଲା ପରିସ୍ରା କଥା, ଏ କଥା ବି ଆପଣମାନେ ଶୁଣୁଥିବେ। ହେଇଠି କାନ ଖୋଲିକି ଶୁଣି ରଖ, ଯଦି ମୋ କଥାରୁ ଟିକେ ଏପଟ ସେପଟ ହୁଅ, ଏ ଘରେ ପାଣି ଟୋପେ ବି ମିଳିବନି। ଆଉ ପାଣି ପିଇବୁନି, ପରିସ୍ରା କରିବୁ କେମିତି? ଏମିତି ଟେନସନରେ ପକେଇଦେବେ ଆଜ୍ଞା, ଆଖିକି ତ ନିଦ ଆସିବନି, ଶୋଇବୁ କେମିତି? ତ ଆପଣମାନେ କୁହନ୍ତୁ, ଆମେ ଆମ ବାପା ମାଙ୍କୁ ଅନେଇବୁ କେମିତି?
ତାମାନେ ତମେ କଣ କହୁଛ, କେହି ଝିଅ ଜନ୍ମ କରିବେନି?
ଗୋଟେ ବାଜ୍ୟ କଥା।
କଣ ବାଜେ କଥା?
ବାଜ୍ୟ କଥା ନୁହଁ?
ନା।
ଆମେ ପୁରୁଷ ପୁଅଟି ଆଜ୍ଞା, ପୁରୁଷ ପୁଅ ଆମେ, ପିତ୍ତଳ ଟିକା ଘଷି ମାଜି ଦେଲେ ସୁନା। ଲଗାଅ ତାଳି। ପୁରୁଷ ପୁଅ ଆମେ, ପିତ୍ତଳ ଟିକା ଘଷି ମାଜି ଦେଲେ ସୁନା। ଝିଅ ଗୁଡାକ ଆଜ୍ଞା, ମାଟିର ଟିକା ହାତରୁ ଖସିଲେ ଚୁନା।
ଆରେ ଭାଇ, ପୁଅ ଜନ୍ମ କରି ପେଟ ପାଟି ମାରି ତା ବାହୁରି ଭଳିକୁ ବଳ, ବୁଢା ବୁଢୀ ହେଲେ ଚୁଟି ମୁଠା ଧରି ତା ପିଠିରେ ଥୋଇବେ ତାଳ।
ଝିଅ ଗୁଡାକ ଆଜ୍ଞା ଷଷ୍ଠ ଡେଇଁଲେ ନଷ୍ଟ ପଥରେ ଯାଆନ୍ତି, ସିଧା କଥା। ଝିଅ ଗୁଡାକ ଆଜ୍ଞା ଷଷ୍ଠ ଡେଇଁଲେ ନଷ୍ଟ ପଥରେ ଯାଆନ୍ତି, ନିଜ ଖୁସି ପାଇଁ ପରିବାର ଭୁଲି କୂଳର ଇଜ୍ଜତ ଖାଆନ୍ତି।
ଝିଅ ପରଘରୀ ହେଲା ପରେ ବି ବାପା ମାଙ୍କ ଚିନ୍ତାରେ ଥାଆନ୍ତି। ଖରାପ ଶୁଣିଲେ ସବୁ ସୁଖ ଛାଡି ବାପ ଘରକୁ ସେମାନେ ଧାଆନ୍ତି।
ଆଜ୍ଞା, ରାଗରେ ରୋଷରେ ଯାହା କହୁ ପଛେ, ପୁଅ ତ କାନ୍ଧରେ ନିଏ। କହୁନା, ରାଗରେ ରୋଷରେ ଯାହା କହୁ ପଛେ, ପୁଅ ତ କାନ୍ଧରେ ନିଏ। ହେଲେ ଝିଅ ବାହା ହେଲା ପରେ ଯଦି ଯୌତୁକ କମ ଦମ ନେଇଥାଏ, କାନ୍ଧ ତ ଦିଏନି, କାନ୍ଦିବାକୁ ଭୁଲିଯାଏ।
ଯେତେ ଯାହା କୁହ, ଯେତେ ଯାହା କୁହ, ବାହା ହେଲା ପରେ ପୁଅ ବାପା ମା ଭୁଲିଯାଏ।
ଆଜ୍ଞା, ପାଖରେ ଶୁଏ, କାନରେ କୁହେ, ତା କଥା ଟିକେ ଅନ୍ୟଥା ହୁଏ। ଏଇ କାନ ଫୋଡ଼ି ଝିଅଙ୍କ କଥାରେ ପୁଅ ନିଜ ଘର ଭାଙ୍ଗି ଦିଏ।
ଓ।
ଓ।
ଝିଅମାନେ ଯଦି ଘର ଭାଙ୍ଗୁଛନ୍ତି, ତାହେଲେ କାହିଁକି ହଉଛ ବାହା?
ଅବଳା ଜାତିକି ଆମେ ନ ଚାହିଁଲେ କିଏ ହବ ତାଙ୍କ ସାହା?
ଆରେ, ଆମେ ନଥିଲେ ତ ଅମଳ ନଥାନ୍ତା। କୁହନ୍ତୁ, ସେଟା ଜୀବନ।
କଣଟା?
ଅମଳ।
ଆଉ ଥରେ।
ଅମଳ।
କଲ।
କଣ?
ଆମକୁ ଛାଡି ଅମଳ କଲ କେମିତି କରୁଛ? କର। ୟା ପରେ ଧୂପ ଜମି କଣ ଧରିକି ବଇଛ? ଲଙ୍ଗଳ ଆମର, ଫାଳ ଆମର, ଆମେ ସାର, ଆମେ ବିହନ, ଆମକୁ କହୁଛ କୁଆଡୁ ଆସନ୍ତା ଜୀବନ?
ଝିଅ ପିଲାକୁ ଅଚଳ ପଇସା।
ମୋଟେ ସିଆଡକୁ ଯାଆନା। ନା, ମୋଟେ ସିଆଡକୁ ଯାଆନା। ଆମେ ଅଚଳ।
ହଁ, ତମେ ଅଚଳ।
ଆମେ ଅଚଳ।
ହଁ, ଅଚଳ।
ଆରେ, ତମେ ଦୁର୍ବଳ, ଆମେ ସବଳ। ତମେ ଆମକୁ କହୁଛ ଅଚଳ। ତମେ ଦୁର୍ବଳ, ଆମେ ସବଳ। ଆମ ପାଦ ଛୁଇଁଲେ ତମର ମଙ୍ଗଳ। ତମେ ଚାଷ ଜମି, ଆମେ ଲଙ୍ଗଳ। ଆମେ ଭାଲୁଆ ପନିକି, ତମେ ଦେଶୀ ପୋଟଳ। ତମେ ମାଟି, ଆମେ ଶାବଳ। ତମେ ଆମକୁ କହୁଛ ଅଚଳ। ଆମ ପାଇଁ ତମେ ଜଳ ପ୍ରଜଳ, ଆମ ପାଇଁ ତମର ସବୁ କୁଶଳ। ମୋ ସାମ୍ନାରୁ ଯାଅ ଚଞ୍ଚଳ, ମୋ ସାମ୍ନାରୁ ଯାଅ ଚଞ୍ଚଳ।
ମୁଁ ଯିବିନି।
ମୋ
ହଁ, ମୁଁ ଯିବିନି। କଣ କରିଦବ? ଏ ଏ, ଇଏ ମତେ ଖୋଜୁଥିଲି ସେଇଥିପାଇଁ।
ଆରେ, ଢେଙ୍କିକୁ କାଠ ଭାବୁଛ? ମନକୁ ଯାହା ଆସୁଛି ତାହା କହିଯାଉଛ। ଦୁନିଆ ସାରା ହୋଇ ପଡିଛି ତମେ ଦୁର୍ବଳ, ଆମେ ସବଳ। ତମେ ଆମକୁ କହୁଛ।
ଦୋଷ ନାହିଁ ଆଜ୍ଞା। ଦେଖନ୍ତୁ, ଡାଇରେକ୍ଟଲି ନୁହଁ, ଇନଡାଇରେକ୍ଟଲି ମୁଁ ଛୋଟିଆ କଥା କହିବି। ଆପଣମାନେ ସମସ୍ତେ ସଭ୍ୟ ଶିକ୍ଷିତ, ଆପଣମାନେ ବୁଝିଯିବେ କଥା କଣ ଆଜ୍ଞା। ଆଜିକାଲି ସିରିଏଲ ଦେଖୁଛି ବୋହୂ, ବୋହୂ ଦେଖୁଅଛି ସିରିଏଲ ବସି ରୋଷେଇ କରୁଛି ଶାଶୁ। ବୋହୂ ଦେଖୁଅଛି ସିରିଏଲ ବସି ରୋଷେଇ କରୁଛି ଶାଶୁ। କମର ପାରୁନି ସିଧା କରି ସିଏ ଖୁଁ ଖୁଁ କାଶୁ କାଶୁ। କିଛି ତ କହୁନି ପୁଅ, କିଛି ତ କହୁନି ପୁଅ, ବରଂ ମାଇପକୁ କହେ ଦେହ ଭାଙ୍ଗିଯିବ, ଏସି ଖୋଲି ଦେଇ ଶୁଅ। Thank you very.
ଯାତ୍ରା କଳାକାରମାନେ ଯାତ୍ରା ଆରମ୍ଭ ପୂର୍ବରୁ ପ୍ରଥମେ ଷ୍ଟେଜ ଉପରେ କିଭଳି ଭାବରେ ରିହର୍ସାଲ କରନ୍ତି, ଆପଣମାନେ ହୁଏତ କେବେ ଦେଖିବାର ସୁଯୋଗ ପାଇପାରିନଥିବେ। କିନ୍ତୁ ଆମେ ଆପଣମାନଙ୍କୁ ଆମ ସମ୍ପୂର୍ଣ୍ଣ ଯାତ୍ରା ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ପୁରା ଯାତ୍ରାର ଟିକିନିକି ଖବର ଦେଖାଇବୁ। ତ ଆଉ ଡେରି ନକରି ଆସନ୍ତୁ ଦେଖିବା ଏହି ଯାତ୍ରା କଳାକାରମାନେ କିଭଳି ଭାବରେ ଡ୍ରାମା ସହିତ ନୃତ୍ୟ ପରିବେଷଣ କରନ୍ତି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ ଏବଂ ଏଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ତାହେଲେ ଆମ ସମ୍ପୂର୍ଣ୍ଣ ଯାତ୍ରା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
My God! ଏମିତି ଷ୍ଟାଫ୍ ନେଇ କେମିତି ଡ୍ୟୁଟି କରିବ, ମୁଁ ତ କିଛି ଚିନ୍ତା କରିପାରୁନି। ଏ ମହାରାଜ କୁଆଡ଼େ ଗଲା? ମହାଦେବ! ମହାଦେବ! ମହାଦେବ!
ଆଜ୍ଞା, ଶାସନ ଆସନ ନିର୍ବାଚନ ପାଇଁ ହବନି କାହିଁକି ଲଢେଇ? ଶାସନ ଆସନ ନିର୍ବାଚନ ପାଇଁ ହବନି କାହିଁକି ଲଢେଇ? ଜନତା ରକ୍ତରେ ପୁରା ଯୋଉ ଲାଭ ଅଛି ସେଟା ଜନତାର ପ୍ରାପ୍ୟ ଭଣ୍ଡ ଖାଇବେନି, ହବ ନାହିଁ ବାଟ ମାରଣା। ଗହମ ହଉ କି ଚାଉଳ ହଉ, ସେ ଟଙ୍କାଏ ହଉ ବା ଚାରଣା।
ବିମୁଦ୍ରୀକରଣ ହାଡ଼ ଭାଙ୍ଗିଦେଲା, କଳା ଧନରେ ଲାଗିଲା ନିଆଁ।
କଳା ଧନ୍ଦା ଏବେ ବୋମା ବିଛଣାରେ ବଦଳିଯିବ ଏ ଦୁନିଆ। ବିଶ୍ୱାସ କରନ୍ତୁ ଆଜ୍ଞା, ପରିବର୍ତ୍ତନର ଖେଳ ଏମିତି ହେଲା, ଭଣ୍ଡ ହେଲେ ଆବା ଆବା ସଡ଼।
ଭୋଟ ଦିଅ ନାହିଁ।
ବାସ୍।
ନୋଟ ନେଇ ଆଉ ଭୋଟ ଦିଅ ନାହିଁ, ସଚେତନ ହେବ ଭୋଟର ଗଣ।
ନୋଟ ନେଇ ଆମେ ଭୋଟ ଦବା ନାହିଁ, ଜାଗି ଉଠ ଆମ ଭୋଟର ଗଣ। ଭୋଟ ଦବା ଆମ ସ୍ୱ ଅଧିକାର, ନାଗରିକତାର ଆମେ ରଖିବା ମାନ। ଇଏ ପରିବର୍ତ୍ତନର ଜୟଗାନ।
ତେବେ ଆମର ସୁଇଟ୍ ଭାଉଜମାନଙ୍କ ପାଇଁ ଗୋଟେ କଥାଟେ ମନେ ପଡୁଛି, ମୁଁ କହିବି କି ଦେହକୁ ନେବେନି, କାହିଁକି ନା ଆଜିକାଲି ଜମାନା ଆଉ ଆଗ ଜମାନା ବହୁତ କିଛି ଫରକ ହିଁ ଅଛି, ଆମେ ସମସ୍ତେ ଜାଣିଛେ। ତେବେ ଆମର ଯେତିକି ବ୍ୟୁଟିଫୁଲ ଭାଉଜମାନେ ଅଛନ୍ତି, ଲେଡିଜ ମାନେ ଅଛନ୍ତି, ତାଙ୍କ ପାଇଁ ମୁଁ ପଦେ କହିବି। ଆଗ କାଳରେ ସ୍ତ୍ରୀ ମାନେ ତାଙ୍କ ସ୍ୱାମୀଙ୍କୁ କଣ କହୁଥିଲେ? କଣ କହୁଥିଲେ? ହେଇଠି ଶୁଣୁଛ ବାପା, ପୁରା ଫୁଲ ଟୁ ଏକ୍ସପିରିଏନ୍ସ ଅଛି, ଆଉ ଏକ୍ସପିରିଏନ୍ସ ପୁରା ଅଛନ୍ତି ଆମର ହିରୋ। ଖାଲି ସେତିକି ନୁହଁ, ଖାଲି କହିବାରେ ଗୀତ ବି ଥିଲା ନା? କଣ ଥିଲା ଗୀତ? ତୁମି ସ୍ୱର୍ଗ ମୋର, ତୁମି ଦେବତା ମୋର।
କିଛି କଥା କୁହ ଠାକୁର।
ସେଇଥିପାଇଁ ତ କହୁଛୁ ଆଜ୍ଞା, ସମୟ ଚଳନ୍ତି ସୁଅ ଜୀବନ ପତର, ସମୟ ଏମିତି ପ୍ରଶ୍ନ ନାହିଁ ତା ଉତ୍ତର।
ସମୟର ନିହାଣରେ ମଣିଷ ତିଆରି, ସମୟ ତ ବଡ ଚାଷୀ, ମଣିଷ କିଆରି।
ଦର୍ଶକ ବନ୍ଧୁ, ଗୋଟେ ବର୍ଷର ମୂଲ୍ୟ କେବଳ ଜଣେ ଫେଲ ହେଇଥିବା ଛାତ୍ର କିମ୍ବା ଛାତ୍ରୀ କହିପାରିବ।
ଗୋଟେ ମାସର ମୂଲ୍ୟ ମାସଟିଏ ଦରମା ପାଇନଥିବା ବେତନଭୋଗୀ କର୍ମଚାରୀ ହିଁ କହିପାରିବ।
ଗୋଟେ ସପ୍ତାହର ମୂଲ୍ୟ ଜଣେ ରୋଗୀର ସହାୟକ ହିଁ କହିପାରିବ।
ଗୋଟେ ଦିନର ମୂଲ୍ୟ ଦିନଟିଏ ଉପବାସ ରହିଥିବା ବ୍ୟକ୍ତି ହିଁ କହିପାରିବ।
ଗୋଟେ ଘଣ୍ଟାର ମୂଲ୍ୟ, ଏଇ ଘଣ୍ଟା ହେଲା କାହାକୁ ଅପେକ୍ଷା।
ସିଏ ଏବେ ଏବେ ସଡ଼କ ଦୁର୍ଘଟଣାରୁ ବଞ୍ଚି ଯାଇଛି।
ଏହି ସମ୍ପୂର୍ଣ୍ଣ ଯାତ୍ରା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।